ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ପୁଣି ମନେ ପଡ଼ିବ 1999ର ଛାତି ଥରା କଥା। ଓଡ଼ିଶାରେ ଦୋହରିବ ମହାବାତ୍ୟା, ପାଣିରେ ଭାସିବ ଏହିସବୁ ଜିଲ୍ଲା। ବାତ୍ୟାରେ କଲବଲ ହେବେ ଲୋକେ, ଘରେ ପଶିଯିବେ ଜଙ୍ଗଲୀ ଜନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା। ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା ମୋନ୍ଥା। ପୁଣି ଲୋକଙ୍କୁ ମନେ ପକେଇଦବ ସେ କଳା ସମୟର ଦୃଶ୍ୟ। 1999ରେ ଯାହା ଯାହା ସମସ୍ୟା ଭୋଗିଥିଲେ ଓଡ଼ିଶାବାସୀ, ପୁଣି ସେମିତି ସମସ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଆଗକୁ ଆସୁଛି ବାତ୍ୟା। ଏ ବାତ୍ୟା କେତେ ଯେ ଭୟଙ୍କର ହେବ, ତାହା ଅନୁମାନ କରାଯାଇଛି। ଖୁବ୍ ବେଗରେ ପବନ ବହିବା ସହ ଘରଦ୍ୱାର ଉଡ଼େଇ ନେବ। ତୁଆକୁ ତୁଆ ବର୍ଷା ମାଡ଼ରେ ବେହାଲ ହେବ ଅନେକ ଧନ ଜୀବନ। ସମୟ ପାଖେଇ ଆସିଲାଣି, ଚାହୁଁ ଚାହୁଁ ମାଡ଼ି ଆସିବ ବାତ୍ୟା ମୋନ୍ଥା। ବାତ୍ୟା ଭୟରେ ହଡ଼ବଡ଼େଇ ଗଲେଣି ଲୋକେ। କେମିତି ବାତ୍ୟାର ଏ ଭୟଙ୍କର ରୂପକୁ ସାମ୍ନା କରିବେ, ତାକୁ ନେଇ ଏବେ ଲୋକଙ୍କ ମୁଣ୍ଡରେ ଚିନ୍ତା ଘାରିଲାଣି। ତେବେ ଦର୍ଶକ ବନ୍ଧୁ, ବାତ୍ୟାର ରୂପ କଥା ଶୁଣି ଓଡ଼ିଶା ଆରମ୍ଭ କଲାଣି ପ୍ରସ୍ତୁତି। ତେବେ 28 ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ 27ରୁ ଆରମ୍ଭ ହେବ ବର୍ଷା। 28, 29ରେ ବର୍ଷା ସହ ପବନ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। 30ରେ ବି ହାଲୁକା ବର୍ଷା ହେବ। 26ରୁ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। Bureau report, press news.